ଝଲମଲ ବହୁଅଛେ ଖଲ ଖଲ, ଉଦନ୍ତୀର ନଏ ଦର୍ପାଏନ୍। ବାଲକେ ମୁକଲା କରି ତାର ଖଏଣିଥି ଡେରା ଧରି ରହିଛୁ ମହୁଲ ଗଛିଏ।
ଦିଶୁଅଛେ ଝଲମଲ, ବହୁଅଛେ ଖଲ ଖଲ, ଉଦନ୍ତୀ ନଏ ଦର୍ପାଏନ୍ ମୋର୍ ମା ଗୋ, ଉଦନ୍ତୀ ନଏ ଦର୍ପାଏନ୍। ବାଲକେ ମୁକଲା କରି ତାର ଖଏଣ୍ଥି ଡେରା ଧରି ରହିଛୁ ମହୁଲ ଗଛିଏ। ହେ ମା, ରହିଛୁ ମହୁଲ ଗଛିଏ।
ଶାଗୁଆ ଝାର ଜଙ୍ଗଲ, ଝୁପା ଝୁପା କୁରେ ଫୁଲ, ଡୁମେର କେନ୍ଦୁ ଆମ୍ ଚାହର ମା, ଦିଶୁଛେ ବଢ଼େ ସୁନ୍ଦର।
ଭରି ଅଛୁ ଇ ମାଟିନେ ଆମର ମଞ୍ଜନୀ ଗୋ, ସିନାପାଲିର ସରଗ ସହନୀ। ହେ ମା, ଧଇନ ସିନାପାଲିର ଜନନୀ।
ବୋଲୋ ଜୟ ମା ମହୁଲଗଛିଏନ୍ କି!
ବୋଲୋ ଜୟ ମା ମହୁଲଗଛିଏନ୍ କି!
ବୋଲୋ ଜୟ ମା ମହୁଲଗଛିଏନ୍ କି!
କେତେ କବି ଲେଖକ ସ୍ୱାଧୀନ ସଂଗ୍ରାମୀ, କେତେ ଯେ ଗୁଣୀ ଜ୍ଞାନୀ ଜନମି ଅଛନ୍ ତୋର୍ କୁଲେ।
ମା ଗୋ, ତୋର୍ ନାଁକେ ସଂସାରେ ରଖିଲେ।
ଜୟ ମା ମହୁଲଗଛିଏନ୍ କି! ଜୟ ମା ମହୁଲଗଛିଏନ୍ କି!
ଗ୍ରାମଦେବୀ ମା ମହୁଲଗଛିଏନ୍ କି! ଜୟ ଜାତି ଗଙ୍ଗା! ଜୟ ଜାତି ଗଙ୍ଗା! ଜୟ ଜାତି ଗଙ୍ଗା!
ସବୁ ଅନୁରୋଧ।
ଏଟା କେନ୍ ପିଠା ହେ?
ଅରସା, ଅରସା। ସ୍ପେଶାଲ ଆରସା, ନୂଆଁଖାଇ ଭେଟଘାଟ ମଙ୍ଗାଶାଲ 2022।
ରେକର୍ଡିଂ ହଉଛେ। ଆମର ପ୍ରେସିଡେଣ୍ଟ ଖୁବ୍ କହୁଛନ୍, ତିନ୍ ଥର ଖାନା ଟିଫିନ।
ଦେଇକରି ଏ କେକ୍ କଟା କେନ୍ତା କରି ବନ୍ଦ ହେଇପାରବା, ସେ ତାର ଉପରେ ଗୋଟେ ପ୍ରସ୍ତାବ ରଖିଥିଲୁ। ଦ୍ୱିତୀୟ ହଉଛି, ଆମେ ଯେତେବେଲେ ଦେଖିଲୁ କି ପ୍ରାକ୍ ବିବାହ ଫଟୋଗ୍ରାଫି, ଯେନ୍ଟା ପ୍ରି
ଦୁଇ ଦିନିଆ, ଇ ଦିଆ ନିଆଟା ଦୁଇ ଦିନିଆ, ଇ ଭାବେ ସିନେ ଅଛି ମଜା ରେ ଭାଇ, ଇ ଭାବେ ସିନେ ଅଛି ମଜା।
ଅନେକ ସବୁ ସେମାନେ ଯଦି ଜ୍ୟେଷ୍ଠ ଚକ୍ରବାନ ପିତା ହୁଅନ୍ତୁ, ମାତା ହୁଅନ୍ତୁ।
ଅନୁରୋଧ କରାଯାଉଛି, ତାଳି ମାରିକରି ଉତ୍ସାହିତ କର ଆମର କଳାକାରମାନଙ୍କୁ।
ନୂଆ ନୂଆ ଦିଶୁଛି ଯେ, ପୁରା ଖୁସ୍ ଦିଶୁଛି ଯେ, କେନ ଆଖି ଟଙ୍କାଟେ ପାଇଲୁ କି?
ଏ ଭାଇ, ତୁଇ ହେଲୁ ବୁଢ଼ା ଲୋକ, ମୁଇଁ ତ ଛାଡ଼, କେନକେ ଯିବି ନା।
ଛାଡ଼ ହଟେ ଛାଡ଼, ତୋର ରାସ୍ତା ତୁଇ, ମୋର ରାସ୍ତା ମୁଇଁ, କାହିଁ ଯାଉଛୁ ରେ ଯା?
ଏ ଗୋଡ଼ ହାତ ଚଲକଉଛେ ନା ହୋ, କାଁ କରମି?
ଠିକ ଅଛେ, ଯା ତାହେଲେ।
ଅଜା, ନୂଆ ନୂଆ ଦିଶୁଛୁ ଯେ, କଥା କାଣା? ଜୁହାର ଗୋଟେ କଲି ହେ ତାହେଲେ।
ଭଲେ ଥାଉ ବୁଆ, ବୁଢ଼ା ଡୁକରା ହେଇକରି ଥା, ମୋର୍ ବାଗି ଏନ୍ତି ଠେଙ୍ଗା ଧରି ଧରି ଚାଲବୁ। ତୁଇ ତ ରେ ବୁଆ, କେଡ଼େ ଜୁଆନ ହେଇଗଲୁ ନା, ତୁଇ ତ ମୋର୍ ନୁ ବି ବଡ଼ ହେଇଗଲୁ ନା। ତୋକେ ବୋଲୁଛେ ଯେ ବିହା ବିହି କରିଦେବ ନା ବୋଲଛେ।
ବିହାର କଥା କହୁଛୁ ଅଜା ତୁଇ? ବିହା ହେଲେ କେତେ ଲାଖ ଲାଖ ଟଙ୍କା ସରସି, କେ ତୁଇ ନାଇଁ ଜାନୁ? ଆର୍ ମକେ ବିହା ହେବାର କହୁଛୁ।
ଯେ ଲାଖ ଲାଖ ଟଙ୍କା ସରବା ଯେ ତୁଇ ବିହା ନାଇଁ ହେବାର ଅଛୁ କେଁ?
ବିହାର କଥା ନାଇଁ ସେ ଅଜା, ମୁଇଁ ଜାନଛୁ କି ନି, କୋଲକାତା ନେ ରହେସି, ଚାକରି କରୁଛେଁ, ମୋର୍ ସଙ୍ଗେ ଟୁକେଲଟେ ରହୁଛେ, ଲାଖ ଲାଖ ଟଙ୍କା ସେ ବି ପାଉଛେ, ଚାକରି କରୁଛେ, ତାକେ ମନ କରିଛେଁ, ତାକେ ଆନିମି, ତୁଇ କେଁ ବୋଲୁଛୁ ଆରୁ?
କେଁ ଟୁକିଲେ?
ଜେତର କଥା ତୁଇ ନାଇଁ କହ, ମନ କରିଛେଁ, ପସନ୍ଦ କରିଛେଁ, ବିହା ହେମି ବୋଲୁଛେଁ, ତୁଇ କେଁ ବୋଲୁଛୁ କହ?
ଛି, ଛି, ଛି। ମୁଇଁ ଯେ ବଜା ଗଜା ଧରି କରି କେତେ ଉସାତ ହେଇକରି ମୋର୍ ନାତ ବହକେ ଆନି ଯିମି ବୋଲୁଛେଁ, ଆର୍ ତୁଇ କେଁ ବେସରମ କଥା କହୁଛୁ ରେ ବେ?
ତୁଇ ବୁଢ଼ା ହେଲୁ ନା ଅଜା, କିଛି ନାଇଁ ଜାନୁ, ତୋକେ ସୋର ଅଛେ ତା?
ଛି, ଛି। ତୁଇ ସବୁ, ତୁଇ ବାହାରେ ପଢ଼ଲୁ, ଶିକ୍ଷିତ ହେଲୁ, କେଁ କଥା ମାନବୁ ବୁଆ? ତୋକେ ତ ମୁଇଁ ବିହା କରିଦେମି ବୋଲୁଛେଁ, ତ କେଁ ହେଲା ବୋଲୁଛୁ?
ହେଇ ଜାନୁ ଅଜା, ବୁଢ଼ା ହେଲୁ ନା ତୁଇ। ଆରେ ମୋର୍ ଅଜା ବୋଲୁଛେ ଯେ ମୋକେ ବିହା କରିଦେମି, ଟୁକେଲ ଦେଖ, ଇଟା କର, ସେଟା କର। ମୁଇଁ ତ ଚାକରି କରବାର୍ ଲୋକ୍, ବାହାରେ ରହବାର୍ ଲୋକ୍, ଟୁକେଲ ହାଡ଼ର ଦେଖିଛେଁ, ପସନ୍ଦ କରିଛେଁ, ମୁଇଁ ବିହା ହେମି। ଇ ବୁଢ଼ାକେ ମୋକେ ବିହା କରିଦେବା, ମୋକେ ବିହା କରିଦେବା କହୁଛେ।
ଆରେ ବାବୁ, ତୁଇ ବିହା ହେବୁ ଠିକ୍ କଥା। ତୋକେ ଆମ ଜାତି ନେ ବିହା ହେବୁ, ବିହାଟା ସମ୍ବିଧାନ ତୋକେ ଦେଇଛେ ସ୍ୱୀକୃତି। ବାକି ତୁଇ ଆମର ଇ ଜାତି, ଯେନ୍ ଆମର ସମାଜ ବାହାରେ ତୁଇ ଇଟା ଆମର ସମାଜକେ ମାରିକରି ତୁଇ ବିହା ହେବୁ, ଇଟା ଠିକ୍ କଥା ନାଇଁ ସେ ବାବୁ। ତୋର ଦଦା ଯେନ୍ଟା କହୁଛେ, ଇଟା ରାଇଟ୍ କଥା କହୁଛେ। ତୁଇ ଇଟା ଠିକ୍ ନାଇଁ କରବା। ତୋର ଦଦାର କଥା ମାନ। ଜାନଛୁ, ଆମର ଇ ସମାଜ ଜାତି ପ୍ରଥା ଗୋଟେ ବି ଅଛେ। ତୁଇ ସେ ଜିନିଷକେ ତୁଇ ଦେଖ, ତୁଇ ପାଠ ପଢୁଥି ଲାଗି, ହାଁ, କହ ତ।
ତମେ ନାଇଁ କହ ନା ହୋ ଜାତି ପାତିର କଥା। ତମର ଗାଁରେ କେନ୍ତା ହଉଛେ ଆମେ ନାଇଁ ଦେଖବାର୍? କେନ୍ ଜାତି ମାନୁଛ ଯେ? ଏଜକେ ତ ଯେନ୍ତା ହେଲାନ ଯେ ଇ ପିଲା ହେ ପିଲା ଲ ପଲଉଛେ, ହେ ପିଲା ହେ ଟୁକେଲ ଲ ପଲଉଛେ। ଆମେ ହୋ।
ହେ, ତୁଇ ଜାତ ପାତର କଥା କହୁଛୁ, ଆଜକାଲ ହେଟା ଆର୍ ଅଛେ ତାଲକେ ରେ ଭକୁଆ। ଆମର ଗାଁ ଲୋକେ ଦେଖ, ଦେଖି ପାରୁଛୁ କି ନି? ଅଲଗା ଜାତର ପିଲା ମାନଙ୍କର ସଙ୍ଗେ କେନ୍ତା କେନ୍ତା କାମ ଚାଲିଛି ଦେଖୁଛୁ କି ନି? ଭକୁଆ ଜନ୍ ଇ ବୁଢ଼ା କଥା ଶୁଣୁଛୁ, ଫେର୍ ଫେର୍ ମରବା ଲାଗି। ଆମେ ଅଛୁ ତୋର ଲାଗି, ସବୁ ତୋର ବିହା କରାମୁ। ଶୁଣ, ମୋର ଗୋଟେ କାମ ଅଛି, ବୁଝିଲୁ? ମୁଇଁ ଯାଉଛେଁ, ତୋକେ ଯଦି ବିହାନେ କେବେ ଅସୁବିଧା ହେବା, ଆମେ ତୋର ବିହା କରା, ଇ ବୁଢ଼ା ଥିବା ଦରକାର କି ନି? ତୋ କୁହାଛୁ, ଆମେ ବିହା କରାମୁ ତୋକେ।
ଠିକ ଅଛି, ଠିକ ଅଛି, ଫୋନ କର ତମକୁ।
ଇଲା ଦେଖ, ଆସଲା, ନାରଦ ଖଲ ଲଗେଇ ଦେଲା, ପଲାଲା। ଇ ତ ହେନ୍ତି ବି ବିହା ହେବି ନା ହେବି ନା ବୋଲୁଛେ, ଜୁଏନେ ଆସଲା, ଘି ଖଣ୍ଡେ ଢୁକେଇ ଦେଲା। ତାର କ୍ୟା ଯିବା ବୁଆ? ଯେନ୍ଟା ଯିବା, ମୋର୍ ଯିବା, ମୋର୍ ଜାତ ଯିବା, ସମାଜନୁ ମକେ ବାହାର କରିଦେମେ। ଧନ୍ ଧନ୍ ରେ ମଣିଷ।
ଜାଣିଛନ୍ ଯେ, ଖାଲି ଭାଷଣ ଜାତ ଫାତ କାଣା ଲଗେଇଛନ୍। ତମର କାମ ତମେ କର।
ଛି, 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 ଛି। ତୁଇ ଯେନ୍ଟା ବି କରେ ବାବୁ, ହେଲେ ଏଇ ଗୁଟେ ପଦ ମନେ ରଖିଥ, ମନୁଷ ମରିଗଲେ ଯେନ୍ କମାଲା ନାଁ ଏକା ନେସି, ଜନମ ବେଲୁ ଯେନ୍ କମେଇଥିସି, ସେ ନାଁ ଏକା ନେସି, ସେ ଧନ ତ କିଛି ନାଇଁ ନିଏ। ଲୋକ ମରିଗଲେ ଚାରିଟା ଲୋକ ଖଣ୍ଡେ ବୁଝିଥିସନ୍ ରେ ବାବୁ। ତାର ପଛରେ ପାଞ୍ଚ ଲୋକ କହେସନ୍, କେଡ଼େ ବଢ଼ିଆ ଲୋକଟେ ଥିଲା, ସମାଜର ରୀତିନୀତିକେ ମାନୁଥିଲା, ସମାଜର କଥାବାର୍ତ୍ତାକେ ମାନୁଥିଲା, କେଡ଼େ ବଢ଼ିଆ ଲୋକ ଥିଲା। ଇ ଦୁଇ ପଦ କଥା ଶୁଣବାର କାଜେ ରେ ବାବୁ, ଲୋକ ଜନମ ବେଲୁ ତପସ୍ୟା କରସନ୍। ସେଟା ଗୋଟେ ସଂସ୍କାର, ଯେନ୍ ସଂସ୍କାର ଇ ଭଲିଆ ଜାତି ଶିଖିଛେ, ଇ ଭଲିଆ ଜାତି ଶିଖିଛେ ରେ ବାବୁ। ସେ ସଂସ୍କାରକେ ମାନ, ଆର୍ ଇ ଅଜାର କଥାକେ ମାନ, ଆର୍ ତୁଇ ଆମର ଜାତିଟାକେ ବିହା ହୋ।
ତମେ ଆର୍ ଇ ସଂସ୍କାର ଆର୍ ଇଟା ନାଇଁ ଶିଖାଅ ନା ହୋ। ତମର କାମ ତମେ କରି ଚାଲ, ମୋର କାମ ମୁଇଁ କରୁଛେଁ। ମୁଇଁ ଟଙ୍କା କମଉଛେଁ, ମୁଇଁ ବିହା ହଉଛେଁ, ମୁଇଁ ଜେଲ୍ ଭିତରେ ମୁଇଁ ବିହା ହେମି। ତମେ ମାନେ ବିହା କରବ ମୋକେ, ତମେ ଟଙ୍କା ଦେବ ଯେ ତମେ କହୁଛ, ତମର କାମ ତମେ କର ହୋ।
ଦେଖ ରେ ବୁଆ, ତୋର ମନ।
ଦେଖ ରେ ବାବୁ, ତୁଇ ବିହା ହେମି ବୋଲୁଛୁ, ବିହା ହେମି। ତୁଇ ଥରେ ଭାବିଛୁ କେନ୍ତା ଲାଗ୍ସି? ଦେଖ ହେ ଲୋକକେ, 2 ବଛର ହେଲା ସମାଜରେ ମୁହଁ ଉଠେଇ କରି ଚାଲି ନାଇଁ ପାରବାର୍। ଏ ତ ତାର ମନ କେନ୍ତା ଲାଗୁଛେ ସେ ଜାନିଛେ। ରହ, ମୁଇଁ ତାକେ ଡାକସି, ସେ କହେବା ତାର ମନର କଥା।
ଡାକ ହୋ, କାହାକେ ଡାକୁଛ ଯେ?
ଅନିଲ ରେ।
ମୁଇଁ ବିହା ହେମି ବୋଲୁଛେ, ସେ ବୁଢ଼ା ଗୁଟେ ବୋଲୁଛେ, ତୁଇ କେନ୍ ଜାତିର ଟୁକେଲ ଦେଖିଛୁ, କେନ୍ କରୁଛୁ, ମୁଇଁ ସିନା ବିହା ହେମି।
ହେଁ? ଅଲଗା ଜାତି, ସେ ଭୁଲ କାମ ନାଇଁ କର। ଦିନେ ଅଲଗା ଜାତିନେ ବିହା କରିଥିଲି, ତାର 3 ଦିନ ହେଲା, ମୋର୍ କଥା ପଟେ ନାଇଁ ଶୁନି, ତାର ଗଲା, ବିଦେଶକେ ଗଲି, ତାର ଖୁସି ହେଇକରି ମୋର୍
ମାଇକ୍ ପାଖେ ଭାବ।
ସେ ଖୁସି ରହିପାରୁଛେ, ସେ ସମାଜ ସଙ୍ଗେ ମିଶି ପାରୁଛେ, ଆର୍ ମଖେ ଯେ ଗୋଟେ ସମାଜର ସାମାଜିକ ମାନେ ଠିଆ ହେଇ ନାଇଁ ପାରବା, ଲୋକମାନେ ଯେନ୍ ଅପମାନ ଦଉଛନ୍, ମୁଇଁ ସହି ନାଇଁ ପାରବା। ଛୋଟ ଛୋଟ ଫୋନ କର ତ। ଦୁର୍ଗା ଫୋନ କର।
ମୋର୍ ବଡ଼ କାଁ କାମ ତମର?
ଫୋନ କର ତ,
ଟିକେ ଆସ ତ, ଏଇନ କେନ ଭାଷଣ ମାରୁଛନ୍ ଏମାନେ କାଣା?
କେନ୍ ହେଲା ରେ ଫୋନ କଲୁ ଯେ?
ଦେଖ ବାପା, କାଣା କାଣା କହୁଛନ୍ ଏମାନେ ଯେ ଏତେବେଲୁ।
କେନ୍ ହେଲା ରେ ବେ? ତୁଇ ଆରୁ ମୋର୍ ପିଲାର କଥା ନି କହନା। ଇ ପିଲାକେ ମୁଇଁ ଜମି ବାଡ଼ି ବିକି କରି ପାଠ ସାଠ ଖଣ୍ଡେ ପଢ଼ାମି, ମୋର୍ ନାଁ ରଖବା ବୋଲି। ଇ ପିଲା ମୋର୍ ନାଁ କେନ୍ତା ରଖବା, ଏ ମୋର୍ ନାଁ ସଙ୍ଗେ ସଙ୍ଗେ ମୋର୍ ଜାତକେ ବି ବୁଡ଼େଇ ଦଉଛେ। ଆରୁ ଇ ପିଲା ମୋର୍ ଜାତକେ ଯେ ନାଇଁ ବୁଡ଼େଇଛେ କେଁ, ଇତାର ଏନ୍ତି କେତେଟା ପିଲାମାନଙ୍କର ଲାଗି ଏଟା ଆମର୍ ଗାଁ ବି ସଙ୍କଟ ନେ ପଡୁଛେ।
ଗାଁ କେନ୍ତା ବୋଲୁ ବାବା?
ଗାଁ କେନ୍ତା ବୋଲସି ବଡ଼ା? ଯେନ୍ ଦେଶ ବିଦେଶ ନୁ ଆସିକରି ଆମର୍ ଗାଁ ନେ ଅଲଗା ଧରମର ଲୋକମାନେ ରେ ଜାନୁଛୁ ତ? ଇତାର ଏନ୍ତି ପିଲା କେତେଟା ଲାଗି ସେମାନେ ରେଷ୍ଟ କରିପାରୁଛନ୍। ଆରୁ ଇ ଯେନ୍ ଆମର୍ ବଡ଼ ବଡ଼ ଲୋକମାନେ ଆମକେ ଯେନ୍ ନି ଶିଖାବେ, ସେମାନେ ତ ଧରମର ନାଁ ଥି ରାଜନୀତି କରୁଛନ୍, ଆମର୍ ଯୁବପିଢ଼ି କାଣା ଶିଖବେ ଏଥି? ପିଲାକେ ଯେତେ ଶିଖାଲେ ବି ନାଇଁ ଶିଖବାର୍, ମୁଇଁ ଇଟା ଲାଷ୍ଟ ତାକେ କ୍ଷମା ମାଗୁଛେଁ। ମୁଇଁ ଧରିଛେଁ ରେ ପୁଅ, ତୁଇ ଆରୁ ଇ ସମାଜକେ ନି ଛାଡ଼। ତୁଇ ଯଦି ଇ ସମାଜକେ ଛାଡ଼ବୁ ବେଲେ ମୁଇଁ ବିଷ ପି କରି ମରବାର ଛଡ଼ା ଆରୁ ମୋର୍ କିଛି ଅଲଗା ବାଟ ଏକା ନାଇନ।
ତମେ ନାଇଁ ଜାନ ହୋ ବାପା, ମୁଇଁ ସିନା ପାଠ ପଢ଼ନି, ମୁଇଁ ଚାକରି କରୁଛେଁ, ମୁଇଁ ବିହା ହେମି। ଏମାନଙ୍କର ଅସୁବିଧା ତମେ କଥା କାଁ ଶୁଣୁଛ? ତମେ ଏମାନଙ୍କର କଥା ନାଇଁ ଶୁଣ ବାପା, ତମେ ଏମାନଙ୍କର କଥା ତମ ଭାଷଣ ନାଇଁ ଶୁଣ, ତମର କାମ ତମେ କର।
ମୋର୍ କାମ ମୁଇଁ କରବି ତ।
ଠିକ ଅଛେ।
ଠିକ ଅଛେ, ମୁଇଁ ଯାଉଛେ, ମରମି କେନେ।
ତମେ ନାଇଁ ଜାନ ବାବା, ତମର କାମ ତମେ କର। ତୁମର ଭାଷଣକେ ଶୁନିକରି ଆର୍ କିଛି ଫାଇଦା ନାଇଁ ନା।
ତୋର ଲାଗି କାଣା ଆମର ଜାତି ଟୁକିର ଅଭାବ ଅଛନ୍ କେଁ? ତୁଇ ପାଠ ସାଠ ପଢିଛୁ, ଭଲ୍ ଚାକରି କରୁଛୁ, ତୋର ଲାଗି ଆମର ଜାତିର ଭଲ୍ ଟୁକିଲ ଗୋଟେ ମୁଇଁ ଖୋଜିଦେମି, ତୁଇ କାଏଁ ଚିନ୍ତା କରୁଛୁ?
ଠିକ ଅଛେ ବାପା, ତମେ ଯଦି ହେନ୍ତି ବୋଲୁଛ, ତମର ଇଜ୍ଜତ ଯଦି ବୋଲୁଛ, ବେଲେ ଆର୍ ମୁଇଁ କ୍ୟାଁ କରମି? ମୋର ଆର୍ ଠିକ ଅଛେ, ତାହେଲେ ମୁଇଁ ତମର ମାରସି, ଭୁଲ ହେଇଗଲା ବାପା, ମକେ ମାଫ କର, ତମେ ଯେନ୍ତା ବୋଲବ ମୁଇଁ ହେନ୍ତା କରମି।
ଠିକ ଅଛେ, ଠିକ ଅଛେ, ତୁଇ ଏତ୍କି ବୁଝଲୁ, ହେଟା ଏକା ବଡ଼।
ମୁଇଁ ଯେନ୍ ଭୁଲ କାମ କରବା ଲାଗି ଯାଉଥିଲି, ସେନ୍ତି ଭୁଲ କାମ କିହେ ବି ନାଇଁ କର। ଆର୍ ମୋର ଆଡୁ ଜୁହାର ସବକୁ, ଯେ ତମେ ଏନ୍ତି ଭୁଲ କାମ ନାଇଁ କର, ଯେନ୍ତା କି ମା ବାପାର, ଆମର ସମାଜର ଭୁଲିଆ ଜାତର, ଆମର ଭୁଲିଆ ଜାତର କିଛି ଇଜ୍ଜତ ଯିବା ଲାଗି ଟ୍ରାଏ ନାଇଁ କର। ସବୁବେଲେ ରକ୍ଷା କର ଯେ ଆମର ଭୁଲିଆ ଜାତ ଆମର ବହୁତ ଶ୍ରେଷ୍ଠ ଜାତ, ଆର୍ ଆମର ଜାତି ବହୁତ ଲୋକ ସମ୍ମାନ ବି କରସନ୍।
ତମର ଡାୟଲଗ ଗୋଟେ ଅଛି ବାଲା, ଗାନା କହୁଥିଲା। ତମର ନାଇଁ ମା। ତମରଟା ଲାଇଭ୍ ଚାଲୁଥିଲା। ରେକର୍ଡିଂ ମୋର ସୁବିଧା ହେଲେ ମାରିଦେଲି।
ସୃଷ୍ଟି କରିଛେ। ସେ ଇ ଯେନ୍ ସମ୍ବଲପୁରୀ ଶାଢ଼ୀକେ ଯେତେବେଲେ କ୍ରିକେଟର ମାନେ ଆସିଛନ୍ ଓଡ଼ିଶାକେ, ପହଲା ସମ୍ବଲପୁରୀ ଶାଢ଼ୀ କଥା ପଚରୁଛନ୍। ଯେତେବେଲେ 1980ରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପାର୍ଲାମେଣ୍ଟକେ ଗଲେ, ଇ ସମ୍ବଲପୁରୀ ଶାଢ଼ୀ ପିନ୍ଧିକରି ଯାଇଥିଲେ। ଏବେ ଆମର ଅର୍ଥମନ୍ତ୍ରୀ ଇଏ ଗଲା ବର୍ଷ ସେ ବି ସମ୍ବଲପୁରୀ ଶାଢ଼ୀ ପିନ୍ଧିକରି ପାର୍ଲାମେଣ୍ଟକେ ଯାଇଥିଲେ ଏବଂ ତାଙ୍କର ଉପରେ କେନ୍ ପ୍ରକାର ଚର୍ଚ୍ଚା ଥିଲା, ଆପଣମାନେ ଜାଣିଛନ୍। ବିଦ୍ୟା ବାଲାନ ଗଲା ବର୍ଷ ତାର ଯେନ୍ ଫିଲ୍ମ ପ୍ରମୋଟ ହେବାର ଥିଲା, ସେ ସମୟରେ ଇଏ ସମ୍ବଲପୁରୀ ଶାଢ଼ୀକେ ଆସିକେ ଯେନ୍ ପ୍ରଚାର ପ୍ରସାର ହେଇଥିଲା, ବହୁତ କଥା ଥିଲା, ମୁଇଁ କହେବାର ଥିଲା। ଏବଂ ଆପଣମାନେ ଜାଣିଛନ୍, 120 ଘର ଆସିଥିଲେ ଓଡ଼ିଶାକେ ଭଲିଆମାନେ, ସେମାନେ କେନ୍ତା କରି 100 ଘରିଆ ହେଲେ, 100ରୁ ପାଟନାଗଡ଼ 80 ହେଲେ, 20 ଘର ଗଲେ ସମ୍ବଲପୁରକେ। ଇଏ ଯେନ୍ 100 ଘରିଆ ରହିଲେ, ମାନେ ଯେନ୍ ଧନତରୀରୁ ଆସିଥିଲେ, କାଶୀପୁରରୁ ଆସିଥିଲେ, ଆପଣଙ୍କର ଗୋତ୍ର କେନ୍ତା କରି ହେଲା କଶ୍ୟପ, ଆପଣଙ୍କର ନାଗେଶ୍ୱର ଗୋତ୍ର କେନ୍ତା କରି ହେଲା, ଆପଣମାନେ କେତେଟା ବଂଶ, ଯେତେଟା ବଂଶ, ଯେତେଟା ଘରକେ, 100ଟା ଘରକେ 100ଟା ବଂଶ ଅଛନ୍। ଆପଣମାନେ କେତେଟା ବଂଶର ନାଁ ଜାଣିଛନ୍? ମୋର୍ ପାଖେ 55ଟା ବଂଶର ନାଁ ଅଛି, 100ଟା ବଂଶ ଅଛନ୍। ଆମର ଇ ଅଞ୍ଚଳରେ ଆମେ ପାଞ୍ଚଟା କି ସାତଟା କି 10ଟା ବଂଶର ନାଁ ଜାଣିଛୁଁ। 100ଟା ବଂଶ ଅଛି ଭଲିଆମାନେ, ଏବଂ ସେ ଭଲିଆମାନଙ୍କର ଭିତରେ କେନ୍ତା କରି ବଂଶର ଭାଗ ହେଲା, ତାର ଡିଟେଲ୍ସ ଇତିହାସ ମୋର୍ ପାଖେ ଅଛେ। ଅନେକ ଦୂରରୁ ଆମେ କଥା ହେଇ ଆସୁଛୁଁ ଯେ ଭଲିଆମାନକେ ନେଇକରି ଏନ୍ତା ଗୋଟେ ଏକଜୁଟ କର୍ମା, ତାର ଗୋଟେ ୱାର୍କସପ୍ କର୍ମା, ତାର ଗୋଟେ ଶିବିର କର୍ମା। ମୁଇଁ ସମୟ ହେଲେ ନିଶ୍ଚିତ ଭାବରେ ସେ ୱାର୍କସପ୍‌ରେ ଆପଣମାନଙ୍କର ଇତିହାସ ଉପରେ, ଆପଣମାନଙ୍କର ଭଲିଆ ଉତ୍ପତ୍ତି ଉପରେ, ଭଲିଆ ପରିଚୟ ଉପରେ ନିଶ୍ଚିତ ଭାବେ କହିବି ଏବଂ ସେ ଶିବିରକେ ଅପେକ୍ଷା କରିକରି ମୁଇଁ ରହୁଛେ। ଆପଣମାନେ ମୋତେ ଡାକିଲେ ନିଶ୍ଚିତ ଭାବରେ ବହୁତ ଖୁସିର କଥା। ଏବଂ ଏଇ ଯେନ୍ ଯୁବକମାନେ ଏଇ ଉଦ୍ୟମ କରିଛନ୍, ସେ ଯୁବକମାନଙ୍କର ଉଦ୍ୟମକେ ଯେତେ ପ୍ରଶଂସା କଲେ ବି କମ୍ ହେବା। ଇଟା ଯେହେତୁ 25 ମାର୍ଚ୍ଚ 1924ରେ, 25 ମାର୍ଚ୍ଚ 1924ରେ ଗଙ୍ଗାଧର ମେହେର ବରପାଲିରେ ଏହି ସାଙ୍ଗଠନିକ ସଭା ଆରମ୍ଭ କରିଥିଲେ ଏବଂ ଆଜି 1.5 ବର୍ଷ ପରେ ଆମେ 100 ବର୍ଷ ପୂର୍ତ୍ତାକେ ଯାଉଛୁ ଏବଂ ସେ 100 ବର୍ଷ ଯେନ୍ ଆମର ଗୋଟେ ଉତ୍ସବ ଚାଲବା, ସେଟା ଏଇଟା ଗୋଟେ ପ୍ରକାର ଆରମ୍ଭ ହେ। ଏଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦେବି ଏବଂ ପୁଣି ଥରେ ଧନ୍ୟବାଦ ଦଉଛେ। ମୋତେ ଆପଣମାନେ ସମ୍ବର୍ଦ୍ଧିତ କଲେ, ଇ ସମ୍ବର୍ଦ୍ଧନା ମୋର ଲାଗି ସବୁଦିନ ଲାଗି ମନେ ରହବା। କାଏଁ କାଜେ ବେଲେ ମୁଇଁ ଅନେକ ଜାଗାରେ ଯେନ୍ ସମ୍ବର୍ଦ୍ଧନା ପାଇଛେଁ, ଯେନ୍ଟା କହୁଥିଲେ ଏ ଯୋଉ ମାନେ ଲେଖାରେ, କିନ୍ତୁ ସେ ସମୟ ଯେନ୍ ଜାଗାରେ ମୁଇଁ ସମ୍ବର୍ଦ୍ଧନା ପାଇଛେଁ, ସେ ଜାଗାରେ ଅନେକ ଅଚିହ୍ନା ଲୋକମାନେ ଥିଲେ, ବହୁତ କମ୍ ଲୋକ ଚିହ୍ନା ଥିଲେ, କିନ୍ତୁ ନିଜର ଲୋକମାନଙ୍କର ଭିତରେ, ନିଜର ପରିବାର ଭିତରେ, ନିଜର ଜ୍ଞାତି କୁଟୁମ୍ବ, ଆତ୍ମୀୟ ଜାତି ଲୋକମାନଙ୍କର ସାମ୍ନାରେ ଯେନ୍ ସମ୍ବର୍ଦ୍ଧନା ପାଇବା, ତା ଗୋଟେ ସ୍ୱତନ୍ତ୍ରତା ଅଛି। ଏଟା ସବୁଦିନ ଲାଗି ମୋର ପାଖେ ମନେ ରହବା। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହେଲେ ପୁଣି ସବୁ ଉପରେ ଆଲୋଚନା କର୍ମା।
ଦିଶୁଥିଲା। କେନ୍ ଜବ୍ କରୁଥିଲେ?
କଲା କଲା, ତତେ ଯିଏ ଦେଖଲା ଗୋରେ ସେ ତ ମଲା। ନାନୀ ତୋର ମୁଲକି ହସି ପାଗଲ କଲା, ତତେ ଯିଏ ଦେଖଲା ଗୋରେ ସେ ତ ମଲା। ଭଲ ପାଏମି ତତେ ଖାଲି ନିଜର ଭାବି କରି, ରଖମି ତତେ ମୋର୍ ଖାଲି ରାଜା ବନେଇ କରି। ସତରେ ମୋର୍ ରାଜା ହିରୋ ବନି ତୋର ଲାଗି ମତେ ହଉଛେ ଖାଲି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ। ଆଜି ଆମ ସାମ୍ନାରେ ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ରଖି ଆମେ ତାଙ୍କୁ ପୂଜା କରୁଛୁ। ଆଜି ସାରା ଓଡ଼ିଶାରେ ଆଜି ଯୁବ ସମାଜ ଗୋଟେ ନୂତନ ଦିଗ୍ଦର୍ଶନ ଆପଣମାନଙ୍କ ଲାଗି ଯାଉଛନ୍ ଏବଂ ସେଇ ଦିଗ୍ଦର୍ଶନ ନିଖିଳ ଓଡ଼ିଶା କାର୍ଯ୍ୟକ୍ରମରେ ସୁନିଶ୍ଚିତ ଭାବରେ ସାମିଲ ହେବା ଏବଂ ଯେନ୍ଟା ବୈଷ୍ଣବ ହେଲା 2024 ମସିହାରେ ଆମ ଶତବାର୍ଷିକ ମହାସଭା ହେଲା ଏବଂ ଆମ ସମାଜର ଯେନ୍ କୁସଂସ୍କାର ଥିଲା, ସେ କୁସଂସ୍କାରକୁ ସଂସ୍କାରିତ କରି କରି ଆମ ସମାଜର ସମସ୍ତଙ୍କୁ ଏକ ଉନ୍ନତ ଜାତିରେ ପରିଣତ କରିବା ଲାଗି ଗଙ୍ଗାଧର ମେହେର ଯେନ୍ 1924 ମସିହାରେ ଯେ ମହାସଭା ଆରମ୍ଭ କରିଥିଲେ, ସେ ମହାସଭା ଚାଲି ଚାଲିକି ଆସିକରି କେତେବେଳେ ଭାଙ୍ଗି ଯାଇଛେ, କେତେବେଳେ ବଢ଼ିଛେ, କେତେବେଳେ ଗଢ଼ିଛେ, କେତେବେଳେ ଉଠିଛେ, ତାହାକୁ ଯେନ୍ ପୁନର୍ଜୀବିତ କରାଗଲା ଏବଂ ସେ ପୁନର୍ଜୀବିତ ହେଇକରି ଆଜି ସାରା ଓଡ଼ିଶାରେ ଆଜି ନିଖିଳ ଓଡ଼ିଶା ମେହେର ଭୁରିଆ ସମାଜ ଯେନ୍ ଗଠନ କରାଗଲା, ସେ ଗଠନ କରାଯିବାରେ ସିନାପାଲି ଭୂମିକା, ସେ ଗଠନ କରାଯିବାରେ ନୂଆପଡ଼ା ଜିଲ୍ଲା ଭୁରିଆମାନଙ୍କର ଭୂମିକା, ସେ ଗଠନ କରାଯିବାରେ ତୁକଲା ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛେ। ଆଜି ଯେକୌଣସି ଜାଗାରେ କଥା ହେଲେ ସିନାପାଲି କଥା ପଡୁଛେ, ଯେନ୍ ଜାଗାରେ କଥା ହେଲେ ନୂଆପଡ଼ା ଜିଲ୍ଲା କଥା ପଡୁଛେ, ନୂଆପଡ଼ା ଜିଲ୍ଲା ମେହେର ସମାଜର କଥା ପଡୁଛେ। ସେ ସବୁ ଆଲୋଚନା କରବାର କାର୍ଯ୍ୟକ୍ରମ ଥିଲା, ମୁଇଁ ଏସବୁ ଆଲୋଚନା ନାଇଁ କରେ ଆଜି।
ସବକର ଆଖିରେ ହସି ଆଉ ଖୁସି ଦିଶୁଛେ, ଦେଖିକରି ମନ ଉଛଲି ଯାଉଛେ। ସଭାପତି ବୈଶମ୍ପାୟନ ମେହେର ମହୋଦୟଙ୍କୁ, ସେ ତାଙ୍କର ବହୁମୂଲ୍ୟ ସମୟ ଏନାକେ ଆସିକିନା ଦାନ କରିକିନା ଆମକେ ଯୁବା ମଞ୍ଚକେ, ମେହେର ଭୁଲିଆ ଯୁବା ମଞ୍ଚକେ ଏନକରେଜ କରବାର ହେଲେ। ତାପରେ ଧନ୍ୟବାଦ ଦେବି ଆମର ମେହେର ଭୁଲିଆ ଯୁବା ମଞ୍ଚ ସଭାପତି ସିନାପାଲିର ଭାଇ ଆଲୋକ ମେହେରକେ। ସେ ଆଜିର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଅବଗତ କରାଇଥିଲେ। ପରେ ଧନ୍ୟବାଦ ଦେବି ଆମର ସମ୍ମାନିତ ଅତିଥି ଆମର ଦେଇଥିଲେ ଆଉ ଆମର ଯୁବପିଢ଼ି ଆଗାମୀ ଦିନରେ ତାଙ୍କର ଲାଇଫରେ କେନ୍ତା କରି ଭଲସେ ଚଲି ପାରବେ ସେ ବାର୍ତ୍ତାଟା ଦେଇଥିଲେ, ତାଙ୍କେ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଧନ୍ୟବାଦ କରିବି ଆମର ଆଉ ଜଣେ ସମ୍ମାନିତ ଅତିଥି, ଆମର ସମସ୍ତଙ୍କ ପ୍ରିୟ ବୈଷ୍ଣବ ମେହେର ମହୋଦୟଙ୍କୁ। ସେ ସର୍ଟ ଟାଇମ୍ ହେଲା, ବର୍ଷା ହେଇଗଲା, ନେହେଲେ ଆମକେ ଆମର ଭୁଲିଆ ଜାତିର ବିଷୟରେ ବହୁତ କିଛି କହିବାକେ ଚାହୁଁଥିଲେ। ଆମର ଉତ୍ପତ୍ତି କେନୁ, ଆମେ କେନ୍ତା କେନୁ ଆସୁନୁ, କାଣା କରୁଛୁ, ସେଟା ମାନେ ବହୁତ କିଛି କହିବାକେ ଚାହୁଁଥିଲେ। ହେଲେ ବର୍ଷା ହେଇଗଲା, ଟାଇମ୍ ନାଇଁ ମିଲଲା ବୋଲିକିନା ଆଜି ନାଇଁ କହିପାରିଲେ। ଆଗାମୀ ଦିନରେ ଅଲଗା ମଞ୍ଚରେ ନିହାତି ଭାବରେ ତାଙ୍କର ପାଟିରୁ ଆମେ ଶୁନି ପାରମା, ଜାନି ପାରମା ଯେ ଆମର ଭୁଲିଆ ଜାତିର ଉତ୍ପତ୍ତି ଆଉ ଆମର କୌଳିକ ବୃତ୍ତି ସବୁ ବିଷୟରେ। ପୁଣି ଧନ୍ୟବାଦ ଦେବି, ଆମର ନାଁ ଦେଇଛୁଁ ମଙ୍ଗାଶାଲ ବୋଲିକିନା, ସେ ମଙ୍ଗାଶାଲ ବେଲେ କାଁଟେ ସେମାନେ ଆମକେ
ସେ ଆସି ଏଇ ଗୀତ ପ୍ରଦାନ କରିବେ।